ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସଣ୍ଡେ ଆଉ ଜାସ୍ମିନ୍ ସକାଳୁ ସକାଳୁ ଯାଇଛି ତାର ଡାନ୍ସ ସ୍କୁଲ। ଆଉ ଡାନ୍ସ ସ୍କୁଲକୁ ନେଇକି ଆମେ ତାକୁ ଆଶ୍ରମ ଯିବା। ଆଶ୍ରମରେ ଆଜି ମହିଳା ସଂଘ ଅଛି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଆଶ୍ରମରେ କେମିତି ମହିଳା ସଂଘ ହୁଏ ଆଉ ଠାକୁରଙ୍କ ପୂଜା ହୁଏ। ଚାଲନ୍ତୁ ଯିବା ଦେଖିବା। ଆଜି ଆମେ କୁନି ଝିଅକୁ ନେଇକି ଯାଉଛୁ, ଯେଉଁ ନୂଆ କୁନି ବେବି ହେଇଛି, ତାକୁ ସାଙ୍ଗରେ ନେଇକି ଯିବା ଆଶ୍ରମ। ଚାଲନ୍ତୁ।
କାପା।
ଆଖି ଖୋଲୁନି।
ଲାଇଟ୍ ପଡୁଛି। କାପା, ମୁଁ ବି ଆଶ୍ରମ ଯିବି, ଚୁଡ଼ା ପଖାଳ ଖାଇବି, ପକୋଡ଼ି ଖାଇବି।
ପ୍ରତ୍ୟେକ ମାସରେ ଗୋଟେ ରବିବାର ଦିନ ମହିଳା ସଂଘ ହୁଏ। ମହିଳା ସଂଘ ହେଉଛି ମାଆମାନଙ୍କର ପୂଜା। ଏଥିରେ ଆମ ପରିବାର ସମସ୍ତେ ଯୋଗ ଦିଅନ୍ତି। ଏମାନେ ସମସ୍ତେ ଯାଉଛନ୍ତି, ଏବେ ଆମେ ପଛରେ ଯିବୁ।
ପଖାଳ ଖାଇବ? ହଁ, ସେ ଯିବ। ଚୁଡ଼ା ପଖାଳ ଖାଇବ, ପକୋଡ଼ି।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଆଶ୍ରମରେ। ଆଉ ଏବେ ଯିବା, ଠାକୁରଙ୍କୁ ପ୍ରଣାମ କରିବା ଠାକୁରଙ୍କ ପାଖରେ। ଆଉ ପ୍ରଣାମ କରିସାରି ଆସିକି ବାଲ୍ୟ ପ୍ରସାଦ ପାଇବା। ତାପରେ ମୁଁ ଦେଖାଉଛି ଆଜିର ସଂଘ ପୂଜା କେମିତି ହେଉଛି ଆପଣମାନଙ୍କୁ। ତା ଆଗ ଟିକେ ଆପଣ ଆଶ୍ରମର ପରିବେଶ ଦେଖିନିଅନ୍ତୁ। ଆଶ୍ରମଟି ହେଉଛି ଗୋଟେ ସୁନ୍ଦର ମନୋରମ ସ୍ଥାନ। ଦେଖନ୍ତୁ କେତେ ବଢ଼ିଆ ସବୁ ଗଛ ଫଛ ସବୁ ଲାଗିଛି। ଏଇଠି ଦେଖନ୍ତୁ ଗୋଟେ ନାଗଚମ୍ପା ଗଛ ହେଇଛି। ଏଇଠି ଦେଖନ୍ତୁ ତଳେ କେତେ ଫୁଲ ହେଇଛି ଏ ଗଛରେ। ଆଉ ଆଶ୍ରମ ଭିତରକୁ ପଶିଲା ମାନେ ଆପଣଙ୍କ ମନ ପୁରା ପରିବର୍ତ୍ତନ ହେଇଯିବ। ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ତେଣୁ ଆମ ପରିବାରର ସମସ୍ତେ ପ୍ରାୟ ପ୍ରତି ରବିବାର ଦିନ ଆଶ୍ରମକୁ ଯାଆନ୍ତି। କିନ୍ତୁ ମହିଳା ସଂଘ ଥାଏ ମାସରେ ଗୋଟିଏ ଦିନ, ଯେଉଁଦିନ ଘରର ଯେଉଁ ମାନେ ମା, ଭଉଣୀ ଏମାନେ ସବୁ ଯାଆନ୍ତି, ସେଠି ପୂଜା ଆଟେଣ୍ଡ କରନ୍ତି। ଆମେ ବି ସମସ୍ତେ ଆସି ପହଞ୍ଚୁ ଆଶ୍ରମରେ। ଚାଲନ୍ତୁ ଯିବା ଦେଖିବା ଆଜି ଆଶ୍ରମରେ ସମସ୍ତେ ଆମେ କେମିତି ବାଲ୍ୟ ପ୍ରସାଦ ପାଉ। ସକାଳର ବ୍ରେକଫାଷ୍ଟ ଯେଉଁ ଭୋଗ ଦିଆ ହୁଏ ଠାକୁରଙ୍କୁ, ତାକୁ ବାଲ୍ୟ ପ୍ରସାଦ କୁହାଯାଏ। ବାଲ୍ୟ ପ୍ରସାଦ ପାଇବା ପାଇଁ ଆମେ ସମସ୍ତେ ଯାଇ ସକାଳୁ ଆଶ୍ରମରେ ପହଞ୍ଚି ଯାଉ। ଦେଖନ୍ତୁ ଏଠି ସମସ୍ତେ ବସି ପ୍ରସାଦ ପାଉଛନ୍ତି। ସକାଳେ ଥରେ ବାଲ୍ୟ ପ୍ରସାଦ ହୁଏ ଆଉ ମଧ୍ୟାହ୍ନ ପ୍ରସାଦ ଖରାବେଳକୁ ହୁଏ। ଆଉ ବହୁତ ଲୋକ ପାଇକି ଗଲେଣି, ଆଉ ଅଳ୍ପ ଲୋକ ଅଛନ୍ତି, ଏମାନେ ପାଉଛନ୍ତି। ଚାଲନ୍ତୁ ଦେଖିବା।
ସେଥିପାଇଁ ଏସବୁ ପରୀକ୍ଷା। ମୁଁ ସେହି ବ୍ରହ୍ମାନନ୍ଦ ସ୍ୱାମୀଙ୍କ ସାନ୍ତ୍ୱନାରେ ସ୍ଥିର ହେଲି। ସେ ବର୍ତ୍ତମାନ ବ୍ରହ୍ମାନନ୍ଦ ପରମହଂସ ବୋଲି ପରିଚିତ। ବ୍ରହ୍ମାନନ୍ଦୀ ଭଜନ ପ୍ରଭୃତି ଅନେକ ପୁସ୍ତକ ଲେଖି ସେ ହିନ୍ଦୁସ୍ତାନରେ ସୁପରିଚିତ। ବାସ୍ତବିକ ସନ୍ନ୍ୟାସ ପ୍ରଦାନ କରିବା ଦିନଠାରୁ ଗୁରୁଦେବ ମୋ ସହିତ ଅତି ସୁନ୍ଦର ଓ ମଧୁର ବ୍ୟବହାର କଲେ। ସେ କହନ୍ତି ବାର
ପୂଜାରେ ବସିଲା ବେଳେ ଡୁଡା ମୋତେ ଡାକିଲା, ଭାଇ ମୋତେ ଟିକେ ଘରେ ଛାଡ଼ି ଦେଇ ଆସିବୁ, ଆଉ ତୁ ଆମିଷଟା ନେଇକି ଆସିଲେ ଅନ୍ୟମାନଙ୍କୁ ସମସ୍ତଙ୍କୁ ନେଇକି ଯିବୁ, କାରଣ ଆମର ଘରୁ 15 ଜଣ ଖଣ୍ଡେ ଆସିଥାନ୍ତି। ପରେ ମିଠା ବି ଆଣିବାର ଥିଲା, କାରଣ ଆମ ଝିଅର 21 ଆସୁଛି 28 ତାରିଖ ଦିନ, ତ ତା ପୂର୍ବରୁ ଆଶ୍ରମରେ ଆମର ମିଠା ଦିଆହେବାର ଥିଲା। ଏଠି ଆସି ମୁଁ ପହଞ୍ଚିଲି ବିଟୁ କ୍ୟାଫେଟେରିଆରେ, ଯେଉଁଟାକି ମହାନଦୀ ବିହାରରେ ଅଛି। ସେଠି ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଲା। ଏଇଟା ଜାଣିଛନ୍ତି କ'ଣ? ଏଇଟା ହେଉଛି ଦହି ରସଗୋଲା। ମାନେ ଟେଷ୍ଟ ମାନେ ଏକଦମ ଲାଜବାବ ଟେଷ୍ଟ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ମିଠା ଖାଇଛି, ଏଇଟା ସବୁଠୁ ଟପ୍ କ୍ଲାସ୍ର ମିଠା। ଏଠି ମୁଁ ତଳୁ ରସଗୋଲା ନେଲି, ଯିଏ ବଡ଼ ରସଗୋଲା ଦେଖାଯାଉଛି 20 ଟଙ୍କା ବାଲା, ସେ ନେଲି। ଡୁଡା ତା ପୂର୍ବରୁ 400 ରସଗୋଲା ନେଇକି ଯାଇଥିଲା ଆଶ୍ରମକୁ। ଆସିଲି ଆଶ୍ରମ, ଆଣିଲେ ଦହି ରସଗୋଲା ଆଉ ବଡ଼ ବଡ଼ ମିଠା। ଆଜି ଆମ ଝିଅ ପାଇଁ ଆଶ୍ରମରେ ଠାକୁରଙ୍କୁ ଦିଆହେବ। ଚାଲନ୍ତୁ ଯିବା।
ତାହାର କର ମନ ନାମ ରତନ କଣ୍ଠହାର, କର ମନ ନାମ ରତନ କଣ୍ଠହାର। ଧରି ଗୁରୁ ନାମ ଗୋଟି ସୂତା ମୂଳେ କର ଗଣ୍ଠି, ଧରି ଗୁରୁ ନାମ ଗୋଟି ସୂତା ମୂଳେ କର ଗଣ୍ଠି, ବୁକୁରେ ଦୋଳାଇ ନାଚ, ବୁକୁରେ ଦୋଳାଇ ନାଚ, ନାଚ ନିରନ୍ତର, ବୁକୁରେ ଦୋଳାଇ ନାଚ, ନାଚ ନିରନ୍ତର। କର ମନ ନାମ ରତନ କଣ୍ଠହାର। ଦିନେ ପାଇଛି ନୀଳମଣି, ହୃଦ ଚନ୍ଦନ ମୋହନ ଚିନ୍ତାମଣି, ହୃଦ ଚନ୍ଦନ ମୋହନ ଚିନ୍ତାମଣି। ଭୁଜ ପାଶରେ ନିବିଡ଼େ ବାନ୍ଧିଥିବି ଉପହାର ଏହି ଫୁଲହାର ମାଗୁଛି
ପୂଜା ସରୁ ସରୁ ଦିନ 1:30 2ଟା ହେଇଗଲା। ଆଉ ସମସ୍ତେ ପୂଜା ସାରିକି ତଳକୁ ଆସୁଛନ୍ତି। ତଳେ ଏବେ ସମସ୍ତେ ମିଶିକି ପ୍ରସାଦ ସେବନ କରିବେ। ଆଉ ଆମେ ବି ସବୁ ଏଠି ତଳକୁ ପଳେଇ ଆସିଲୁଣୁ। ଅଳ୍ପ ସମୟ ଭିତରେ ଆମେ ଯିବୁ ପ୍ରସାଦ ପାଇବାକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ପ୍ରସାଦ ହେଇଛି, ଦେଖିବା କେମିତି ସମସ୍ତେ ବସି ପ୍ରସାଦ ପାଉଛନ୍ତି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଇ, ଗୁଡ଼୍ ନାଇଟ୍।